ସୋ ଅଲ୍ ରାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଏବେ ବସିଛି ସକାଳ 8ଟା। ଆମେ ଚାଲ, ଏବେ ମୁଁ ପୁରା ରେଡ଼ି ହେଇକି ବାହାରିଲି କଲେଜ ଯିବାକୁ। So that's our Dhoom. So start କରିବା ଆଉ ଯିବା କଲେଜ। Let's go. ଲେଟ୍ ବି ହେଲାଣି, ସୋ ଆଜ୍ ୟୁଜୁଆଲ୍। ସୋ ଚାଲ ଯିବା, ଲେଟ୍ସ। ହେଲେ ଭୋକ ଯେଉଁ ରେଟ୍ରେ ହେଉଛି, ମାନେ ସକାଳୁ ଏବେ ଦାନ୍ତ ଘଷିଦେଲି ନା, ସକାଳୁ ଦାନ୍ତ ଘଷିଲା ମାନେ କ୍ଲାସ୍ରେ ବସି ହେଉନି। ସବୁବେଳେ ମୁଁ ଛତୁଆ ପିଇକି ପଳେଇ ଆସେ, ବଟ୍ ଆଜି ଆଉ ପିଇ ହେଲାନି, ଇଚ୍ଛା ହିଁ ହେଲାନି, କ'ଣ ପାଇଁ କେଜାଣି, ବଟ୍ ପିଇଲିନି, ପଳେଇ ଆଇଲି। ଏବେ ଭୋକ ବହୁତ ଜୋର ହେଲାଣି, ପେଟ ପୁରା ବିନ୍ଧିଲାଣି। ଯଦି ବାହାରେ ବରା ଦୋକାନ ଖୋଲା ଥିବ ଖାଇବା, ନହେଲେ ଆଜି ତ ବୁଧବାର, ସୋ କଲେଜ ତ ବହୁତ ଜଲ୍ଦି ସରିଯିବ, 10ଟା 40ରେ କ୍ଲାସ୍ ହେବ। ସୋ ଚାଲ ଯିବା, let's go. ମୁଁ ଜଷ୍ଟ ଆସି କଲେଜରେ ପହଞ୍ଚିଲି। ବାକି ମୁଁ ଜଷ୍ଟ ପହଞ୍ଚିଛି କି ନାହିଁ, ସଲୋନି ବି ଆସି ପହଞ୍ଚିଛି। ବାକି ପାଣ୍ଡା ଏପର୍ଯ୍ୟନ୍ତ ଆସିନି, ସୋ ପାଣ୍ଡାର ୱେଟ୍ ଚାଲିଛି। ପାଣ୍ଡାକୁ କଲ୍ କରିଥିଲୁ, ପାଣ୍ଡା ଏପର୍ଯ୍ୟନ୍ତ କଲ୍ ଉଠେଇଲାନି। I think ଏବେ ଆସିବ।
ପାଣ୍ଡା ଆଜି ପୁରା ପିଓର ପାଣ୍ଡା ହେଇକି ଆଇଛି।
ଆଜି ଆରେ ହେ, ଏବେ ଆଇଲା ବା।
ହେଲମେଟ।
ପାଣ୍ଡା ଆଜି ପୁରା ପିଓର ପାଣ୍ଡା ହେଇକି ଆସିଛି। ତ ମୁଁ ଏବେ ଜଷ୍ଟ ମଜାରେ କହିଦେଲି ପାଣ୍ଡା ବୋଲିକି, ବଟ୍ ତା ଡ୍ରେସ୍ ଦେଖ। ଆଜି ପୋଲାର ବିୟର ନୁହଁ, ପାଣ୍ଡା ତ ନୁହଁ, ପୋଲାର ବିୟର ହେଇକି ଆଇଛି। ଟୋଟାଲ ଧଳା ପିନ୍ଧିକି ଆଇଛି ଭାଇ। ଚାଲ ଆବେ, କ୍ଲାସ୍ ହେଲାଣି, ଲେଟ୍ ହେଲାଣି, ଚାଲ ଯିବା ଯିବା ଯିବା। ସେମିତିରେ ମତେ ଭୁଲ ହେଇଗଲା ୱେଟ୍ କରିକି ତୋର, ହେଲା ଭୁଲ ହେଇଗଲା।
ସେ ପଳଉଥିଲା ଜାଣିଛୁ।
ବହଗଲ ଘୋଡ଼ା ମୁହାଁ।
ପଳଉଥିଲୁ।
ଆଉ କ'ଣ ତୋ ପାଇଁ କିଏ ରହିବ? ତୁ ଅସରପା ଗୋଟେ ପକ୍ଷୀ, ପାଣ୍ଡା ଗୋଟେ ମଣିଷ।
ଅସର ଗୋଟେ ପକ୍ଷୀ, ପାଣ୍ଡା ଗୋଟେ ମଣିଷ।
ତୁ ଓଡ଼ିଆ ତ ଜାଣିନୁ। ଇଂଲିଶ ମିଡ଼ିୟମ ଛୁଆଙ୍କର ଏଇ ପ୍ରୋବ୍ଲେମ, ଓଡ଼ିଆ ଢଗ ମାରିବୁ କିଛି ଜାଣିନଥିବେ।
ଶିଶୁ ମନ୍ଦିର।
ଓହୋ, ଶିଶୁ ମନ୍ଦିର। ମୁଁ
କରିବିନି ଜାବାଟା।
ଗଦ୍ଦାରି କରିବେ। ହଉ ଆଉ ଛାଡ଼, ଚାଲ ଜାବାଟା କରିବା। ବାକି ଆଜି ବୁଧବାର ତ ବହୁତ ଜଲ୍ଦି ସରିଯିବ, 10ଟା ଭିତରେ କ୍ଲାସ୍ ଖତମ। Let's go. ତୁ ଆସୁନୁ ପଛରେ। କ୍ଲାସ୍ 8ଟାରେ, ଆମେ ପଶିବା 8ଟା 10ରେ। କ'ଣ କହିବୁ? ଆରେ ଆକ୍ଚୁଆଲି କିନ୍ତୁ କ'ଣ କହିଲୁ? ତମ ୟା ତୁ ତ ପାଠ ପଢ଼ିବାକୁ ଆସୁନୁ ନା, ତମ ୟା ଠିକ୍। ଏଇ ଗୋଟେ ଟୋକା ହିଁ ଆସେ, ଆଟେଣ୍ଡାନ୍ସ ପାଇଁ ଆସୁଛି। ମାନେ ସରି ଶକ୍ତିମାନ, ସରି ଶକ୍ତିମାନ। ସୋ କ୍ଲାସ୍ ଚାଲିଛି, ଯିବା, let's go. So class ଏବେ ଚାଲିଛି, ପିଲା କେହି ଆସିନାହାନ୍ତି, ଲିଟରାଲି ପିଲା କେହି ନାହାନ୍ତି। ବାକି ଆମେ ଖାଲି ବସିଛୁ, ଶ୍ୟାମ ବାବୁ, ଅଦିତ, ଅଦିତ। ବାସ୍ ଚାଲ। This is my pen, this is my copy, ବାସ୍ ଆଉ କିଛି ନାହିଁ। ସୋ କ୍ଲାସ୍ ଏବେ ଜଷ୍ଟ ସରିଲା। ବାକି ଆଜି ବୁଧବାର ଆଜ୍ ୟୁଜୁଆଲ୍ ତ ତିନିଟା ନା ଚାରିଟା କ୍ଲାସ୍ ଥିଲା, ଏବେ 11ଟା 40 ହେଇଛି, ତ କ୍ଲାସ୍ ସବୁ ସରିଗଲା। ବାକି ମ୍ୟାଚ୍ ଅଛି, ମ୍ୟାଚ୍ ଆମେ ସଳିସାରି SPL ଚାଲିଛି ନା, ସୋ ଆମର ଚାରିଟାରୁ ତିନିଟା ମ୍ୟାଚ୍ ଜିତିଛୁ, ଆଜି ଫୋର୍ଥ ଫିଫ୍ଥ ମ୍ୟାଚ୍ ଅଛି। ବାକି ଚାଲ ଯିବା, let's go. Literally ସକାଳୁ କିଛି ଖାଇନି, ପେଟ ବିନ୍ଧିଲାଣି ବହୁତ ଜୋର। ନା ଛତୁଆ ପିଇକି ଯାଇଥିଲି ନା କ'ଣ ଖାଇକି ଯାଇଥିଲି, ଆସିକି 11ଟା 40 ହେଲାଣି। ସୋ ଭାବିଛି କ'ଣ ମାଛ ଫାଛ ନେଇକି ଯିବି। ମମିକି ତ କହିନି, ବଟ୍ ଆଜି ବୁଧବାର ଏତେ ଜଲ୍ଦି ଛୁଟି ହେଇଛି ନା, ତ ମାଛ ଫାଛ କ'ଣ ଗୋଟେ ନେଇକି ଯିବି। ସୋ ହାଲକେଇକି ଭାତ ମାଛ, ନହେଲେ ଭାତ ଚିକେନ୍। ସୋ ଚାଲ ଏବେ ମାଛ ଦୋକାନ ଯିବା, ମାଛ ନେଇ ଘରକୁ ଯିବା। Let's go. ମାଛ କେତେ? ହଁ, 200। ଏଇଟା ଓଜନ କରିବ, କେତେ ହେଉଛି? ହଁ। ଏବେ ଜଷ୍ଟ ଆସି କଲେଜରେ ପହଞ୍ଚିଲି। ବାକି ମାଛଟା ନେଇକି ଆସିଛି। ଭୋକ ବି ବହୁତ ଜୋର କଲାଣି। ଦେଖିବା ମମି ଖାଇବାକୁ କ'ଣ କରିଛି। ଲିଟରାଲି ପରଟା ଫରଟା କିଛି କରିଥିଲେ ଭଲ, ନହେଲେ ପେଟ ବିନ୍ଧିଲାଣି ବହୁତ ଜୋର। ସୋ ଚାଲ ଦେଖିବା ଖାଇବା, let's go. Mummy,
ରଡୁଛି କେତେ? ହାଇ ହାଇ।
ଖାଇବା କ'ଣ କରିଛ?
ଆଜି ଉପବାସ।
ଭୋକ ବହୁତ ଜୋର ହେଲାଣି ସତରେ।
ପାଳଙ୍ଗ ପରଟା ତ ଅଛି, ଖାଇବୁ ଫେରେ କ'ଣ?
ମାଛ ନେଇକି ଆଇଛି। ହେ ହେ।
ମୁଁ ଅନେଇକି ଭାବୁଥିଲି, ମାନେ ଆଇଲାନି, ଏତେ ବେଳ ହେଲାଣି, କ'ଣ କରିମି କ'ଣ କରିମି? ଭାତ ବସେଇବି, ମାଛ ଭାଜିବି, ତରକାରୀ କରିବି, ସେଇଟା।
ଏବେ ମୋର ଇଏ ବି ଅଛି, ମୁଁ ଗାଧେଇ ମାନେ କଲ୍ କରିଥିଲେ, ମ୍ୟାଚ୍ ବି ଅଛି ଏବେ ଜଷ୍ଟ।
କୋଉଠି?
ତ ମୁଁ ଏବେ ଯାଉଛି।
ଯିବୁନୁ?
ଲାଷ୍ଟ ଆଜି 4ଟା ମ୍ୟାଚ୍ ସରିଲା ବା, ଲାଷ୍ଟ ମ୍ୟାଚ୍।
ମାନେ କ'ଣ ମୁଁ ବୁଝିପାରୁନାହିଁ କିଛି। ତୋ କଥା ଇଚ୍ଛା ଯାହା ତୁ କର, ମୋର କିଛି କହିବା କହିଲେ କୋଉ ଶୁଣି ପକେଇବୁ ଯେ ଏତେ।
ଯେତେବେଳେ ଖେଳ କଥା କହିବୁ ଏମିତି ଚିଡ଼ିବ, ତାକୁ ମୁଁ କ'ଣ କହିବି କହୁନ? କିଛି କରିହେବ ନାହିଁ। ସୋ ଚାଲ ଗାଧେଇବା। ଗାଧେଇବିନି ତ, ଆସିକି ଗାଧେଇବି।
କ'ଣ ତ?
ସୋ ମ୍ୟାଚ୍ ଯିବା, ମାଛଟା ଧୋଇ ଦେଇକି let's go.
ମାଛ ଧୋ।
ଖାଇବାକୁ ଦେ, ଖାଇବାକୁ ଦେ।
ଭାଜି, ତରକାରୀ କରେ।
ହଁ, ମୁଁ ତ କଲିଣି ଆଉ। ହଁ, ମୁଁ ଠିକ୍ ଠିକ୍, ମୁଁ ତ କଲିଣି ଆଉ। ଅନେଇଥା, ଅନେଇଥା।
କର କର।
ହଁ, ଅନେଇଥା, ମୁଁ ତ କଲିଣି ଆଉ।
ମୁଁ ଖାଇବି।
ଚାଲ, ଖାଇବା ସରିଲା। ମସ୍ତ ପାଳଙ୍ଗ ପଟା ହେଇଥିଲା, ତ ହାଲକେ ଖାଇଦେଇ ଏବେ ମ୍ୟାଚ୍ ଅଛି 12:30ରେ, ତ ଯିବା। ଏଇଟା ହେଲା ଆମ ଜର୍ସି ଯେଉଁଟାକି ହେଇଥିଲା। I think ଗୋଟେ ମ୍ୟାଚ୍ ଚାଲିଛି, ଗୋଟେ ମ୍ୟାଚ୍ ଚାଲିଛି, ଆ ପରଟା ବୋଧେ ଆମର ଅଛି। ସୋ ଚାଲ ଯିବା।
ଡଗଆଉଟକୁ ନୂଆ ବ୍ୟାଟ୍ସମ୍ୟାନ୍ ଆସିବେ। ଖୁବ ସୁନ୍ଦର ଛଅ। ମାରିବାକୁ ଯେତିକି ସୁନ୍ଦର, ଦେଖିବାକୁ ବି ସେତିକି ସୁନ୍ଦର। ଦୁଇଟି ବଲରେ ଦୁଇଟି ଛକା ମାରି ସାରିଲା ପରେ ଷ୍ଟ୍ରାଇକକୁ କିଶୋରକୁ ଦେଇ ଦେଇଛନ୍ତି। ଇଏ ଆସିକି ଛଅ ମାରିଛନ୍ତି। ଫୁଲ ଟସ୍ ବଲ୍ ଥିଲା, ବହୁତ ଖରାପ ବଲ୍ ଥିଲା ଅବଶ୍ୟ, ପୁରା ଫାଇଦା ଉଠେଇଛନ୍ତି କିଶୋର। ଜୋର ମାରିବାକୁ ଚାହିଁଥିଲେ, ଖୁବ ସୁନ୍ଦର ଫିଲ୍ଡିଂ ବୁବୁ ଭାଇଙ୍କ ଦ୍ୱାରା, ଏକ ରନ୍। ସ୍କୋର ଲେବୁଲ ହେଇଯାଇଛି, ଜିତିବା ପାଇଁ ଏକ ରନ୍। ଦେଖାଯାଉ ସୁଜିତ କେମିତି ତାଙ୍କ ମ୍ୟାଚକୁ ଫିନିଶ କରୁଛନ୍ତି। ସିଙ୍ଗଲ ନେଇ ଜିତିବେ କି ଧୋନିଙ୍କ ଭଳି ଛଅ ମାରି ଜିତେଇବେ? ପିଲା ଚାହୁଁଛନ୍ତି ଛଅ ମାରି ଜିତିବା ପାଇଁ, ସିଙ୍ଗଲ ମାରିଲେ ନିରାଶ ହେବେ ଦର୍ଶକ। ହ୍ୱାଇଟ୍ ବଲ୍, ପୋଡ଼ା ତାଙ୍କ ଦେଇଦେଇଛନ୍ତି ମ୍ୟାଚ୍। ସିଏ କଣ ଭାବିବେ?